କୋଉଠି ଯାଆନ୍ତି ବୁଲିବା ପାଇଁ? କାଠ ବଙ୍ଗଳା। ଯିଏ ବି ଲୋକ ଦୂର ଦୂର ଆସୁଛନ୍ତି, ତାଙ୍କ ପାଇଁ ରହିବା ବ୍ୟବସ୍ଥା ଅଛି। ଏଗୁଡ଼ିକ ସବୁ ଯାକ ସିମେଣ୍ଟରେ ବନା ହେଇଛି, କାଠ ନାହିଁ। ସାଇଡ଼ରେ ଗୋଟେ ଯାତ୍ରୀ ବିଶ୍ରାମ ଗାର ଦେଖାହେଲା, ତ ଭାବିଲି ଏଠି ରୋଷେଇବାସ ଷ୍ଟାର୍ଟ କରିଦେବି। ନମସ୍କାର, ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଏକ ଫ୍ରେଶ୍ ନୂଆ ବ୍ଲଗରେ। କାଲି ଜଳେଶ୍ୱର ମନ୍ଦିର ରହିଯାଇଥିଲି। ଗାଁ ନାଁ ହେଉଛି ଜଳେଶପଟା। ଏଇ ଗାଁରେ ହିଁ ରହିଯାଇଥିଲି ଆଉ ଯିବା ପାଇଁ ସୁବିଧା ହେଲା, ସନ୍ଧ୍ୟା ବି ହେଇଯାଇଥିଲା, ରାତି ଅଧିକ ହେଇଯାଇଥିଲା। ତ ଭାବିଲି ଆଜି କାଲି ରାତିରେ ହିଁ ଷ୍ଟେ କରିଦେବି, ତ ରହିଯାଇଥିଲି। ବର୍ତ୍ତମାନ ସମୟ ସକାଳ 7ଟା ହେଇଛି। ତ ବାହାରିବା ବେଲଘର ଯିବା ପାଇଁ। ଏବେ ବର୍ଷା ଟିକେ ଟିକେ ହାଲକା ହାଲକା ଷ୍ଟାର୍ଟ ହେଲାଣି, ତଥାପି ରାଇଡ଼ିଂ ଷ୍ଟାର୍ଟ କରିବା। ବର୍ଷା ଦିନ ତ ଭାଇ ବର୍ଷା ହେବ, ରହି ରହି ଯିବା। ଟିକେ ଟିକେ ହାଲକା ବର୍ଷା ହେଉଛି, ସେଥିରେ ବର୍ଷା ହେଉନି। କନ୍ଧମାଳରେ ଦୁଇଟା ପ୍ରସିଦ୍ଧ ଶୈବ ପୀଠ ଅଛି। ଗୋଟେ ହେଉଛି ଚକାପାଦରେ, ଆଉ ଗୋଟେ ହେଉଛି ଜଳସପଟା ଗାଁରେ ଅଛି, ଯେଉଁଟା ଜଳେଶ୍ୱର ନାଁରେ ପ୍ରସିଦ୍ଧ। ଆଉ ଜଳେଶ୍ୱର ମନ୍ଦିର ଆସିଲେ ଆପଣଙ୍କୁ ଫ୍ରଣ୍ଟରେ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ମିଳିଯିବ। ଏଇଠୁ ବେଲଘର ଡିଷ୍ଟାନ୍ସ 31 କିଲୋମିଟର। ଏବେ ସକାଳ ଟାଇମ୍ 7ଟା ଅଧେ ହେଇଛି ଆଉ ବର୍ଷା ହାଲକା ହାଲକା ଷ୍ଟାର୍ଟ ହେଲାଣି। ତ ଏ ବର୍ଷାରେ ହିଁ ରାଇଡ଼ିଂ କରିବା। ଆଉ ବେଲଘରରେ ପହଞ୍ଚି ଆପଣଙ୍କୁ ଦେଖେଇବା କ୍ୟାମ୍ପିଂ ନେଚର କେମିତି କ'ଣ ଅଛି। ଦାରିଙ୍ଗବାଡ଼ିରେ ଯେମିତି କ୍ୟାମ୍ପିଂ ନେଚର ପଏଣ୍ଟ ଅଛି, ସେମିତି ବେଲଘରରେ କ୍ୟାମ୍ପିଂର ସୁବିଧା ଅଛି। ପୂଜାରୀ ମହାଶୟ କହିବା ଅନୁସାରେ ଯେ 22 କିଲୋମିଟର ଘାଟି ରାସ୍ତା ପଡ଼ିବ। ତ ଏବେ ବର୍ତ୍ତମାନ ଘାଟି ରାସ୍ତା ଆରମ୍ଭ ହେଲାଣି ଆଉ ଲେଖା ହେଇଥିଲା 22 କିଲୋମିଟର। ଆମକୁ ଏମିତି ଘାଟି ରାସ୍ତା କ୍ରସ୍ କରି ଯିବାକୁ ପଡ଼ିବ। ଏବେ ଟିକେ ତ ନର୍ମାଲ୍ ଅଛି। ତ ସେ କହିଥିଲେ କି ଯେମିତି ଉପରୁ ଉପରୁ ଯିବ, ଅଧିକ ଅଧିକ ଉଚ୍ଚ ମାତ୍ରାରେ ଘାଟି ଦେଖିବାକୁ ମିଳିବ। ପୁରା ସୁନସାନ ଏରିଆ, କିଏ ବି ନାହିଁ ଲୋକ, ଆଉ ବସ୍ ବି ଯାଉନି, କାର୍ ବି ଜମା ଯାଉନି, ଲୋକ ବି ଜମା କିଏ ଚାଲିକି ଯାଉନାହାନ୍ତି। ଏମିତି କିଛି ରାସ୍ତା ଅଛି। ତ ଦେଖିବା କେମିତି ରହୁଛି ଘାଟି ରାସ୍ତା। ତୁମୁଣି ବନ୍ଧ ଆସିଲା ପରେ ଗୋଟେ 2 କିଲୋମିଟର ଆସିଲା ପରେ ଆଗକୁ ଲେଫ୍ଟରେ ଅଛି ବେଲଘରକୁ ରାସ୍ତା। ଲେଫ୍ଟ ମାରିବେ ଆପଣ, 22 କିଲୋମିଟର ଘାଟି ଚଢ଼ିକିରି ବେଲଘର ପହଞ୍ଚିବେ। ତ ଏବେ ବର୍ତ୍ତମାନ ମୁଁ ଘାଟି ରାସ୍ତା କ୍ରସ୍ କରୁଛି। ଏ ସାଇଡ଼ର ରାସ୍ତା କିଛି କାମ ଚାଲିଛି ବୋଧେ, ଖୋଳାଖୋଳି ହେଇକିରି ଅଛି। ପୁରା ସୁନସାନ ନିଛାଟିଆ ରାସ୍ତା, କିଏ ବି ନାହିଁ। ଫାଷ୍ଟ ଆସିଲେ କରୁ, ଏଣ୍ଟ୍ରି କରୁ କରୁ କିଛି ଗାଁ ଦେଖାହେଲା। ଭାଇ, ଭ୍ୟୁଜ୍ ଦେଖନ୍ତୁ, ସେ ଉପରେ ଗୋଟେ ଘର ଅଛି, ବଢ଼ିଆ ମସ୍ତ ଦେଖାଯାଉଛି ଏକଦମ। ବେଲଘର ଯିବା ପାଇଁ ଯେତେ ଉଚ୍ଚ ଉଚ୍ଚକୁ ଯାଉଛୁ, ସେତେ ଅଧିକ ମାତ୍ରାରେ ଘାଟି ଦେଖିବାକୁ ମିଳୁଛି, ଉଚ୍ଚ ରାସ୍ତା ଦେଖିବାକୁ ମିଳୁଛି। ଦେଖନ୍ତୁ, ପୁରା ଉଚ୍ଚ ଉଚ୍ଚ ରାସ୍ତା ଆସିଲାଣି। ସେ ତଳ ପଟୁ ପୁରା ଉଚ୍ଚ ଥିଲା, ଏବେ ଆହୁରି ଉଚ୍ଚ ଉଚ୍ଚ ଆସିଲାଣି। ମାନେ ପୁରା ଉଚ୍ଚରେ ବେଲଘର ଅଛି। ପୁରା ଘାଟି ରାସ୍ତା, ବଡ଼ ଘାଟି, ଦେଖିକି ସମ୍ଭାଳିକି ଯିବାକୁ ପଡ଼ିବ। ଆହୁରି ଆମକୁ ଏମିତି 20 କିଲୋମିଟର ରାସ୍ତା କ୍ରସ୍ କରି ଯିବାକୁ ପଡ଼ିବ। ତ ଭାଇ, ନର୍ମାଲ ନର୍ମାଲ ଘାଟି ଆସେ, ବଡ଼ ବଡ଼ ଦେଖନ୍ତୁ ଭାଇ କେମିତିକାର ଏସ ଟର୍ନ ରାସ୍ତା, ପୁଣି ହାଇ ଲେଭେଲରେ ରାସ୍ତା ମାନେ। ତ ବର୍ତ୍ତମାନ ପହଞ୍ଚି ବେଲଘର। ପିଲାମାନେ ଖେଳୁଥିଲେ, ପଚାରିଲେ ଜାଣିପାରିଲେ ଏକ୍ଜାକ୍ଟଲି ଲୋକେସନ୍। ତ ପଚାରିଲେ ଲୋକମାନେ ଆସିଲେ ଏଇଠି କେଉଁଠି ବୁଲିବାକୁ ଯାଆନ୍ତି, କେଉଁଠି ଯାଆନ୍ତି ବୁଲିବା ପାଇଁ? କାଠ ବଙ୍ଗଳା। ତ କାଠ ବଙ୍ଗଳା ନାଁରେ ଫେମସ୍ ବେଲଘର। ତ ଜାଣିପାରନ୍ତି ପିଲାମାନେ କେଉଁଠି ବୁଲିବାକୁ ଗଲେ, କାଠ ବଙ୍ଗଳା କହିଲେ ସେପଟେ ଆଗକୁ ଅଛି। ତ ବର୍ତ୍ତମାନ ସେଠି ଯିବା। କେତେ ବାଟ ଏଇଠୁ? ପାଖରେ ହେଲେ ଏ ଘର ଏଇଠି ତମର ସବୁ? ଆଉ କ'ଣ ବୁଲିବା ଜାଗା ଅଛି? ଗୋଟା ଜାଗା ଅଛି କାଠ ବଙ୍ଗଳା ନା କ'ଣ ଅଛି? ଆଉ କ'ଣ? ଆଉ ଗୋଟେ କାମ ଚାଲିଛି ନୂଆରେ। ସେଇଟା କ'ଣ ଜାଗାଟା ନା? ନୂଆ ପାର୍କ। ତ ଗୋଟେ ପାର୍କ ନୂଆରେ କାମ ଚାଲିଛି, ସେଇଟାକୁ ଯିବା। ଆଉ ଗୋଟେ କାଠ ବଙ୍ଗଳା ଗୋଟେ କହିଲେଣି, ସେଇଟାକୁ ଯିବା। ଫାଷ୍ଟ କାଠ ବଙ୍ଗଳା ଯିବା। ଦେଖନ୍ତୁ, ବହୁତ ଗୁଡ଼ିଏ ବାଟରେ। ହଁ, ହଉ, ନୂଆ ପାର୍କ ଆଗକୁ ଗଲେ। ହଁ, ଗଞ୍ଜାମ। ହଁ, ଲାଙ୍ଗୁଏଜ ଆମର ଅଲଗା ତ। ହଁ, ୟୁଟ୍ୟୁବ୍ ଚ୍ୟାନେଲ୍, ଫେସବୁକ୍। ହଁ, ମୋ ନାଁ DC rider. ତମ ଘର ଏଇଠି? ନୟାଗଡ଼। ଏଇଠି ରହୁଛ? ଓହୋ, ଏଇଠି ଘର ପୁରା ଅଛି ପ୍ରପର ଆଉ ଭଡ଼ାରେ ରହୁଛ? ଏତେ ମାତ୍ରା ଥଣ୍ଡା ଲାଗିଲା, ମୁଁ ଭାବିଲି ଯେ ଡିସେମ୍ବର ମାସ ଚାଲିଛି ଆଉ ଏଇଟା ବର୍ଷା ମାସ ନାହିଁ, ଶୀତ ମାସ ଚାଲିଛି, ମୋତେ ଏମିତି ଫିଲ୍ ହେଲା। ଆଉ ଓଡ଼ିଶାର ଦାରିଙ୍ଗବାଡ଼ିକୁ କାଶ୍ମୀର ଘୋଷଣା କରିବା କଥା ନାହିଁ, ମୋତେ ଲାଗୁଛି ଏଇଟା ଘୋଷଣା କରିବା। ଯେଉଁ ମୋତେ ଥଣ୍ଡା ଲାଗୁଛି। ଏଠି ପରିବାପତ୍ର ବିକ୍ରି ହେଉଛି, ଆସିଲା ବେଳକୁ କିଛି ପରିବା ନେଇଯିବା। ଆଜି ହାଟ ପଡ଼ୁଛି, ବର୍ଷାରେ ହାଟ ପଡ଼ିବ। ତ ଏବେ ଷ୍ଟାର୍ଟିଂ ହେଲା, ପଡ଼ିବ ମାନେ କେତେଟା ସମୟ ଲାଗିବ କ'ଣ। ଭାଇ, ଗାଡ଼ି ଫେଲ୍ କ'ଣ ବାରମ୍ବାର। ଆସିଲା ବେଳେ ମାର୍କେଟ ବୁଲାବୁଲି କରିବା। ଏବେ ମାର୍କେଟ ପଡ଼ୁଛି, ହାଟ ପଡ଼ୁଛି। ବର୍ଷା ଟିକେ ଟିକେ ଷ୍ଟାର୍ଟ ହେଲାଣି, ପାଲ ପକେଇଲାଣି ସମସ୍ତେ ପକେଇବା ପାଇଁ। ଏସବୁ ରାସ୍ତାରେ ପଡ଼ିବ ହାଟ ସବୁ। ଦେଖନ୍ତୁ, ଷ୍ଟାର୍ଟ ହେଲାଣି ହାଟ ପଡ଼ିବା। ବେଲଘର ପ୍ରକୃତି ନିବାସ ନେଚର କ୍ୟାମ୍ପକୁ ଏପଟେ ରାସ୍ତା ଲେଖିଛନ୍ତି, କିନ୍ତୁ ଗେଟ୍ ବନ୍ଦ ଅଛି ନେଚର କ୍ୟାମ୍ପକୁ। ଆଗକୁ ଯିବା। ଇନ୍ସପେକ୍ସନ ବାଙ୍ଗଲୋ, ଗେଟ୍ ସବୁ କିଛି ପଡ଼ିକି ଅଛି। ଏ କାଠ ବଙ୍ଗଳା କୁଆଡ଼େ ରାସ୍ତା? ଏଇଟା ଏକା ଆଉ ଗେଟ୍ ପଡ଼ୁଛି। ଓ, ଆରପଟେ ରାସ୍ତା ଅଛି। ହଁ। ତେବେ ଆସି ପହଞ୍ଚି ସାରିଛି ବେଲଘର ଇକୋ ଟୁରିଷ୍ଟ ପ୍ଲେସ୍। ଆଉ କିଛି ଝରଣା ସାଉଣ୍ଡ ହେଉଛି। ଆରପଟ ପାର୍ଶ୍ୱକୁ ଯିବା ଯେ ଝରଣା ପ୍ରବାହିତ ହେଉଛି କି ନାହିଁ। ଦୁଇପଟ ସାଇଡ଼୍ରେ କିଛି ଗଛ ଲଗା ହେଇଛି, ଏପଟେ ସାଇଡ଼୍ରେ କିଛି ଗଛ ଲଗା ହେଇଛି। ଆଉ ଆରପଟ ସାଇଡ଼ରେ ଦେଖନ୍ତୁ, ଶାଳ ପିଆ ଶାଳର ବଡ଼ ବଡ଼ ଗଛ ଅଛି ଆଉ ସେପଟେ କିଛି ଗୃହ ଅଛି। ତ ଫାଷ୍ଟରେ ଏଣ୍ଟ୍ରି କରୁ କରୁ କିଛି ଘର ଦେଖିବାକୁ ମିଳିଯିବ। ସେଠି ବାହାର ଲୋକମାନେ ଆସିଲେ ରହିବା ପାଇଁ ସୁବିଧା ଅଛି। ମଣ୍ଡାସର ଇକୋ ଟୁରିଷ୍ଟ ପ୍ଲେସ୍ ପରି ବେଲଘର ବି ହେଉଛି ଏକ ଇକୋ ଟୁରିଷ୍ଟ ପ୍ଲେସ୍ ଆଉ ରହିବା ପାଇଁ ସୁବିଧା ଅଛି। ଯିଏ ବି ଲୋକ ଦୂର ଦୂର ଆସୁଛନ୍ତି, ତାଙ୍କ ପାଇଁ ରହିବା ବ୍ୟବସ୍ଥା ଅଛି। ଆଉ ତାର ଚାର୍ଜେସ୍ ବି ପଡ଼ିବ ମଣ୍ଡାସରରେ ପାଖାପାଖି 3000 3500 ଟଙ୍କା କହୁଥିଲେ 24 ଆୱାର୍ସ ପାଇଁ। ଏବେ ତ ବନ୍ଦ ଅଛି ରୁମ୍ ଗୁଡ଼ିକ, ଏବେ କିଛି ସୂଚନା ଦେଇପାରିବିନି। ଦେଖନ୍ତୁ, ଗୋଟେ ବଡ଼ ରୁମ୍ ଅଛି, ସେଇଟା ବି ରହିବା ପାଇଁ ସୁବିଧା, କିନ୍ତୁ ସେଇଟା ବି ବନ୍ଦ ଏବେ ବର୍ତ୍ତମାନ। ସେଇଟା ସବୁ ଫୁଲଫିଲ୍ ହେବ, ଶୀତ ଦିନ ଆସିଲା ପରେ ସମସ୍ତ ପର୍ଯ୍ୟଟକ ବୁଲିବା ପାଇଁ ଆସିବେ, ତ ଏ ସବୁ ଫୁଲ୍ ହେଇଯିବ। ତ ଏବେ ବର୍ଷା ଦିନ ସିଜନ୍, ତ କିଏ ବି ଆସିନାହାନ୍ତି। ଆଉ ବସିବା ପାଇଁ ଦେଖନ୍ତୁ, କାଠ ଗଣ୍ଡିରେ କେମିତି ବନା ହେଇଛି। ବସିବା ପାଇଁ ବହୁତ ଗୁଡ଼ିଏ ସୁନ୍ଦର ଭାବରେ ବନା ହେଇଛି, କାଠ ଗଣ୍ଡି ଟାଇପ୍ର ବନା ହେଇଛି, କିନ୍ତୁ ଏଗୁଡ଼ିକ ସବୁ ସିମେଣ୍ଟରେ, କାଠ ନାହିଁ। ଆଉ ସେପଟେ ଯେଉଁ ରୁମ୍ ଦେଖୁଛନ୍ତି, ଏଠି କିଛି ଚାରା ବି ଲଗା ହେଇଛି ଆଗ ପଟେ ଦେଖନ୍ତୁ। ବେଲଘର ଇକୋ ଟୁରିଷ୍ଟ ପାର୍କର ଭ୍ୟୁର ଏମିତି କିଛି ନଜାରା ଅଛି, ଦେଖିଦିଅନ୍ତୁ, ଏମିତି କିଛି ଭ୍ୟୁ ରହିଛି। ବାହାରିବା ଆଉ ତ ବୁଲାବୁଲି ହେଇଗଲା, ଛୋଟିଆ କିଛି ବୁଲିବା ପାଇଁ ଅଛି। ତ ଆଉ ଚତୁର୍ପାର୍ଶ୍ୱରେ କେବଳ ହାଲକା କରି ବୁଲିବାର ଅଛି, ବିଶେଷ କିଛି ବୁଲିବା ପାଇଁ ନାହିଁ। ଆପଣ ଯଦି ନେଚର ଲଭର ହେଇଥିବେ ତ ନିହାତି ଆସନ୍ତୁ, ଏନ୍ଜୟମେଣ୍ଟ କରନ୍ତୁ ଆଉ ପ୍ରକୃତିର ଉପଭୋଗ କରନ୍ତୁ। ଘରର ଇକୋ ଟୁରିଷ୍ଟ ରୁମ୍ ମାନେ ଆଉ ଯେଉଁମାନେ ବି ଆସିବେ ରହିପାରିବେ, ତାର ରେଣ୍ଟର କିଛି ସୁବିଧା ରହିଛି। ଥଣ୍ଡା ଅଞ୍ଚଳ ତ ଥଣ୍ଡା ଦିନେ ଅଧିକ ମାତ୍ରାରେ ଲୋକ ଆସନ୍ତି, ଟୁରିଷ୍ଟ ମାନେ ଆସନ୍ତି ବୁଲାବୁଲି କରିବା ପାଇଁ। ମୁଁ ବର୍ଷା ଦିନେ ବି ଏବେ ଆସୁଥିଲି, ବର୍ଷା ହେଇନି, ତଥାପି ଆସିଲା ବେଳକୁ ପ୍ରବଳ ମାତ୍ରାରେ ଥଣ୍ଡା ଲାଗିଲା। ମୋତେ ଲାଗିଲା ଯେମିତି ମୁଁ ଡିସେମ୍ବର ମାସରେ ଏବେ ଟୁର୍ କରୁଛି, ଟ୍ରାଭେଲ୍ କରୁଛି, ଏମିତି ମୋତେ ଫିଲ୍ ହେଲା। ଶୀତ ଦିନ ଟ୍ରାଭେଲ୍ କଲା ପାଇଁ ମୋତେ ଫିଲ୍ ହେଲା, କିନ୍ତୁ ଆକ୍ଚୁଆଲି ପ୍ରବଳ ମାତ୍ରାରେ ଥଣ୍ଡା ଏରିଆ ମାନେ ଦାରିଙ୍ଗବାଡ଼ି, କନ୍ଧମାଳ, ବେଲଘର ଏସବୁ ବହୁତ ମାତ୍ରାରେ ଥଣ୍ଡା। ତ ଦେଖନ୍ତୁ କେମିତି ରହିଛି ଭ୍ୟୁ ବେଲଘର। ଇଏ ହେଉଛି ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ, ମାନେ କଣ୍ଟିନ୍ୟୁ କାମ ଚାଲିଛି, ଫିନିସିଂ ହେଇନି। ଏଠି ପାଣି ଧରିଦେବା। ପାଣି ମୋର ଅଲରେଡ଼ି ସରିଯାଇଛି, 4 ଲିଟର ପାଣି ରୋଷେଇବାସ କରିବା ପାଇଁ ସକାଳେ ଯେଉଁ ଖାଇଥିଲି, ଖାଇବାରେ ସରିଯାଇଥିଲା। ତ ଏଠି ପାଣି ଧରିବା। ରାୟଗଡ଼ା ଗଲାବେଳେ ସାଇଡ଼୍ରେ ଗୋଟେ ଯାତ୍ରୀ ବିଶ୍ରାମ ଗାର ଦେଖାହେଲା, ତ ଭାବିଲି ଏଠି ରୋଷେଇବାସ ଷ୍ଟାର୍ଟ କରିଦେବି। ଆଉ ପୂର୍ବ ଗୋଟେ ପେଟ୍ରୋଲ ପମ୍ପରେ ସେଠି ପାଣି ଧରିଦେଇଥିଲି, 4 ଲିଟର, ମୋର ସମ୍ପୂର୍ଣ୍ଣ ପାଣି ସରିଯାଇଥିଲା, ତ ପାଣି ଧରିଦେଲି। ଏଠି ମୋର ଗାଡ଼ି ରଖିଦେଇଛି। ଆପଣ ଦେଖୁଛି ରୋଷେଇବାସ ମୁଁ କେମିତି କରୁଛି। ତ ଡାଲମା ମୋର ହେଇଯାଇଛି, ଏବେ ବସିଛି ଭାତ। ଏ ଦେଖନ୍ତୁ, ଦୁଇଟା ବ୍ୟାଗ୍ ରହିଲା, ଏପଟେ ଦୁଇଟା ବ୍ୟାଗ୍ ରହିଲା, ଏ ମୋର ହ୍ୟାଣ୍ଡ ବ୍ୟାଗ୍, ହେଲମେଟ୍, ଏଠି ଭାତ ବସିଛି। ଖାଇଲା ପରେ ପୁଣି ରାୟଗଡ଼ାକୁ ବାହାରିବା। ରାୟଗଡ଼ା ପାଖାପାଖି ବହୁତ ବଢ଼ିଆ ବଢ଼ିଆ ଲୋକେସନ୍ ଅଛି ବୁଲିବା ପାଇଁ। ତ ହ୍ୟାଙ୍ଗିଂ ବ୍ରିଜ୍ ଗୋଟେ ଅଛି, ଆଉ ମଝିଘରିଆଣୀ ଟେମ୍ପଲ୍ ଗୋଟେ ଅଛି, ଆଉ ଦୁଇ ତିନିଟା ଭଲ ଭଲ ଟେମ୍ପଲ୍ ଅଛି, ୱାଟରଫଲ୍ ବି ଅଛି। ତ ସେଟା ଦର୍ଶନ କରିବା, ପୁଣି ବାହାରିବା ଆମେ କୋରାପୁଟକୁ। କୋରାପୁଟରେ ବହୁତ ବଢ଼ିଆ ବଢ଼ିଆ ପ୍ଲେସ୍ ଅଛି ଆଉ ନେଚରର ଗନ୍ତାଘର କୋରାପୁଟ। ଆଜିର କ୍ୟାମ୍ପିଂ ଟେଣ୍ଟ ଦେବଗିରିର ଆଶ୍ରୟସ୍ଥଳୀରେ ଲଗେଇ ଦେଇଛି। ଦେଖନ୍ତୁ, କ୍ୟାମ୍ପିଂ ଟେଣ୍ଟ ମୋର ଲାଗିଗଲା, ଭିତରେ ସବୁ କିଛି ସାମାନ ମାନେ ପୁରେଇ ଦେଇଛି। ଦେଖନ୍ତୁ, ବ୍ୟାଗ୍ ରହିଲା ଆଉ ପାଲଟା ପାରିଦେବି, ଶୋଇପଡ଼ିବି। ପାହାଡ଼ ଉପରେ ପ୍ରଭୁ ମହାଦେବ ଅଛନ୍ତି। ପାଖାପାଖି 5 ସିଡ଼ି ଚଢ଼ିଲା ପରେ ପ୍ରଭୁ ମହାଦେବଙ୍କୁ ଦର୍ଶନ କରିବା। ସକାଳ ଟାଇମ୍ରେ ଦର୍ଶନ କରିବା, ଏବେ ସନ୍ଧ୍ୟା ହେଲାଣି, ଯାଇ ହେବନି। ତ ଆଜିର ବ୍ଲଗ୍କୁ ଏଣ୍ଡ କରୁଛି, ପୁଣି ଦେଖା ହେବ କାଲି ଏକ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ଟିଲ୍ ଦେନ୍ ଏନ୍ଜୟ। ଆଉ କେମିତି ଲାଗିଲା ବ୍ଲଗ୍ ନିଶ୍ଚୟ ଜଣାଇବେ, ଲାଇକ୍ କରିବେ, ସେୟାର କରିବେ।